ଟାଟା ପାୱାର ବଡ଼ ବଡ଼ିଆ ଟାଉଟର ତମକୁ ଛି ଛି।
ନିଯୁକ୍ତିକୁ ନେଇ ନିଜେ କରିଥିବା ଚୁକ୍ତିକୁ ଭୁଲିଗଲା ରାଜ୍ୟ ଶକ୍ତି ବିଭାଗ। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡ଼ିଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଏବଂ ବର୍ତ୍ତମାନ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଛନ୍ତି 500ରୁ ଅଧିକ କର୍ମଚାରୀ। ସାରା ଦକ୍ଷିଣ ଓଡ଼ିଶାର ବିଜୁଳି କର୍ମଚାରୀ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପାଖାପାଖି ୭୨ ଦିନ ହେଲା ରାଜରାସ୍ତାରେ, କିନ୍ତୁ ନୀରବ ସାଜିଛନ୍ତି ସରକାର। ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ବଡ଼ ଅନୁକମ୍ପା। ଏ ଅନୁକମ୍ପା ଭିତରେ ବଳି ପଡ଼ିଛନ୍ତି ଶହ ଶହ ଆଉଟସୋର୍ସ ଭାବେ କାର୍ଯ୍ୟ କରୁଥିବା ବିଜୁଳି କର୍ମଚାରୀ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଅସ୍ଥାୟୀ ଭାବେ କାମ କରୁଥିବା ବିଜୁଳି କର୍ମଚାରୀ ଶହ ଶହ ସଂଖ୍ୟାରେ ଖରା ବର୍ଷାରେ ପାଖାପାଖି ଦୀର୍ଘ ୭୨ ଦିନ ହେଲା ଏମିତି ଧାରଣାରେ ବସି ରହିଛନ୍ତି। ଏମାନଙ୍କ ଦାବି ହେଲା, ଯେତେବେଳେ ଏମାନେ ବର୍ଷ ବର୍ଷ ଧରି ଆଉଟସୋର୍ସ ଭାବେ କମ୍ ଦରମାରେ ବିଜୁଳି ବିଭାଗରେ କାର୍ଯ୍ୟ କରୁଥିଲେ, ତେଣୁ ସ୍ଥାୟୀ ନିଯୁକ୍ତି ପାଇଁ ପୂର୍ବରୁ ବାରମ୍ବାର ଏମାନେ ଦାବି କରିବା ପରେ ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ସାଉଥକୋ ଏବଂ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗୋଟିଏ ଚୁକ୍ତିନାମା ହୋଇଥିଲା। ଥରେ ନଜର ପକାନ୍ତୁ ସେ ଚୁକ୍ତି ହୋଇଥିବା ଦସ୍ତାବିଜ ଉପରେ। 2018 ମସିହା ଜାନୁଆରୀ ମାସ 1 ତାରିଖରେ ହୋଇଥିବା ଚୁକ୍ତିରେ ଉଲ୍ଲେଖ ରହିଥିଲା, ମୁଖ୍ୟତଃ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ବଳକା କର୍ମଚାରୀଙ୍କୁ ରୋଲକୁ ନେବା ପାଇଁ। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତିଯାଇଛି। ସାଉଥକୋରୁ ପରିଚାଳନା ଦାୟିତ୍ୱ ଆଣି ଟାଟା ପାୱାର ଟିପି ସୋଲ୍ଡ ହାତକୁ 25 ବର୍ଷ ପାଇଁ ଦିଆଯାଇଛି। କିନ୍ତୁ ଏହି କର୍ମଚାରୀ ଚୁକ୍ତି କେବଳ ଚୁକ୍ତିରେ ହିଁ ରହିଯାଇଛି। ଦକ୍ଷିଣ ଓଡ଼ିଶାର ଟାଟା ପାୱାର ଅଧୀନରେ ରହିଛି ଚାରୋଟି ସର୍କଲ: ଜୟପୁର, ନବରଙ୍ଗପୁର, ଭଞ୍ଜନଗର, ବ୍ରହ୍ମପୁର। ଆଉ ଏପଟେ ନିଯୁକ୍ତି ସୃଷ୍ଟି ନ ହେବା ଯୋଗୁଁ ଶହ ଶହ ଆଉଟସୋର୍ସ କର୍ମଚାରୀ ଦକ୍ଷିଣ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବଡ଼ କଥା ହେଉଛି, ବିଜୁଳି ବିଭାଗରେ ବର୍ତ୍ତମାନ ବହୁ ନିଯୁକ୍ତି ସିଟ୍ ଖାଲି ପଡ଼ିଛି। 1999 ମସିହାରେ ଗ୍ରାହକଙ୍କ ସଂଖ୍ୟା ରହିଥିଲା 2,69,000। ସେବା ଦେବା ପାଇଁ 4400 କର୍ମଚାରୀ ନିୟମିତ ରହିଥିଲେ। ସେମିତି ତାହା 2021 ବେଳକୁ ଗ୍ରାହକଙ୍କ ସଂଖ୍ୟା 21 ଲକ୍ଷରେ ପହଞ୍ଚିଛି। କିନ୍ତୁ ନିୟମିତ କର୍ମଚାରୀ ମାତ୍ର 1600 ଜଣ ରହିଥିବା ବେଳେ ଆଉଟସୋର୍ସ କର୍ମଚାରୀ 3000 ଜଣ ଅଛନ୍ତି। ଆଉ ସେହି ତୁଳନାରେ ବର୍ତ୍ତମାନ 33/11 ଲାଇନ୍ ଏବଂ ସବ୍ ଷ୍ଟେସନ 6 ଗୁଣକୁ ବୃଦ୍ଧି ହୋଇଛି। ଏଥିରୁ ସ୍ପଷ୍ଟ କେତେ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିଛି। କିନ୍ତୁ ଏଥିପ୍ରତି କମ୍ପାନୀର କୌଣସି ନିଘା ନାହିଁ। ଆଉ ଏହା ସବୁ ଜାଣି ଚୁପ୍ ରହିଛି ଶକ୍ତି ବିଭାଗ। ଆଉ ଆଗକୁ ଜିଡି ନିଯୁକ୍ତି ନ ସୃଷ୍ଟି ହୁଏ, ତେବେ ନିଜ ସହ ପରିବାର ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଉଟସୋର୍ସ ବିଜୁଳି ସଂଘ।
8ଟା ଡିଷ୍ଟ୍ରିକ୍ଟ ଦକ୍ଷିଣାଞ୍ଚଳର ସମସ୍ତ ଆଉଟସୋର୍ସ ପିଲା ଆମେ ଆସିକି ଆଜି ବସିଛୁ। ଆଜି ପର୍ଯ୍ୟନ୍ତ 4ରୁ 5 ଥର ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ ହୋଇଛି, ଯେଉଁ ଡିସ୍କସନ୍ର କି ଫଳାଫଳ ଜିରୋ। ତତ୍ ସଙ୍ଗେ ସଙ୍ଗେ ଆମର ଦୁଇଥର ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଆମର ଲେବର କମିଶନର ସହିତ ଦୁଇଥର ଡିସ୍କସନ୍ ହେଇଛି। ସେ ଡିସ୍କସନ୍ ମଧ୍ୟ ଫେଲର। ସେମାନେ ମଧ୍ୟ ଏମାନଙ୍କୁ ଚାନ୍ସ ଦେଇଥିଲେ ଯେ ପିଲାଙ୍କ ସହିତ ବସି ଡିସ୍କସନ୍ କର, କିଛି ଗୋଟେ ବିକଳ୍ପ ପନ୍ଥା ତିଆରି କରାଯାଉ। ସେ ଏ ପନ୍ଥା ମଧ୍ୟ ସେମାନେ ଆପଣେଇ ପାରିଲେନି, ଯେଉଁଥିପାଇଁ କି ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ବସିକି। ଟାଟା ମ୍ୟାନେଜମେଣ୍ଟର କର୍ମଚାରୀ କହିବାକୁ ମଧ୍ୟ ଏତେ ଦୁଃଖ ଲାଗିଲାଣି ଆମକୁ, ଯେଉଁଥିପାଇଁ ଆମେ ଆଜି ବୁଟ୍ ପଲିସ୍ ମଧ୍ୟ କରିବାକୁ ପଛେଇଲୁନୁ। ବୁଟ୍ ପଲିସ୍ ମଧ୍ୟ ଗେଟ୍ ସାମ୍ନାରେ ବସିକି ଅଭିନବ ଢଙ୍ଗରେ ଆଜି ଆମେ ବାଧ୍ୟ ହୋଇଥିଲୁ କରିବା ପାଇଁ।
ଏଥିପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି।
ଆମ ସାଙ୍ଗରେ ଗୋଟେ ଚୁକ୍ତିନାମା ହେଇଛି 11/2/2018ରେ। ଆମକୁ କହିଥିଲେ ସବୁ ଲୋକଙ୍କୁ ଇନ୍ସୁରାନ୍ସ କରିଦିଅ, 200 ଲୋକଙ୍କୁ ରେଗୁଲାର ଚାକିରି ଦିଅ, ପାରିଲେ ଅଧିକ ଲୋକଙ୍କୁ ଦିଅ। ବର୍ତ୍ତମାନ ୭୨ ଦିନ ଆନ୍ଦୋଳନ ଆମର ହେଲାଣି। ଆମର ଯେଉଁ ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଆମେ କହିଛୁ, ଆମକୁ 4-5 ଥର ଆଲୋଚନାକୁ ମଧ୍ୟ ଡାକିଛନ୍ତି, ସବୁବେଳେ ପଲିସି ନେଇ କହିଛନ୍ତି। କିନ୍ତୁ କାଲି ଆମକୁ ଡାକିଥିଲେ। କାଲି ଆମେ କହିଲୁ ପଲିସି କଥା କିଛି କହିବନି, କ'ଣ କରିଛ କହିବ, କ'ଣ ହେବା କଥା କହିବ। କାଲି ମାତ୍ର ଟିକେ କହିଲେ ଯେ ଆମେ ସରକାରଙ୍କ ସାଥିରେ କଥାବାର୍ତ୍ତା କରିକିରି ତୁମ ଦାବି ପୂରଣ କରିବୁ, ଏ କଥାଟା କହିଲେ। ସେ କେତେ ଦିନ ନେବେ? ମୁଁ କହିଲି କେବେ? ନା, ଅତି ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରୁଛୁ, କାଲିର କଥାବାର୍ତ୍ତାରେ। ତେଣୁ ଆମେ ତାଙ୍କୁ କହିଛୁ, ତୁମେ ଆମର ଦାବି ପୂରଣ କରିକି ଆଉ ଥରେ କରିକି ଡାକିକି ଲେଖା ଅର୍ଡ଼ର ବାହାର କଲା ପର୍ଯ୍ୟନ୍ତ ଆମେ ବସିଛୁ।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।